ଏଇ ଯେଉଁ ରକ୍ତଦାନ ଶିବିରରେ ଆପଣ ଆୟୋଜନ ହେବାକୁ ଯାଉଛି ଆସନ୍ତାକାଲି, ଏଇ ଆପଣଙ୍କର ଉଦ୍ଦେଶ୍ୟଟା କ'ଣ ରହିଛି, କେମିତି କ'ଣ କଲେ?
ଦେଖନ୍ତୁ, ସର୍ବପ୍ରଥମେ ସଚେତନ ନାଗରିକ ମଞ୍ଚ ତରଫରୁ ଏଇ ଯେଉଁ ମେଗା ରକ୍ତଦାନ ଶିବିର ହେଇଛି, ସେଥିପାଇଁ ସଚେତନ ନାଗରିକ ମଞ୍ଚର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ଅନ୍ତରରୁ ସାଧୁବାଦ ଜଣେଇବି। ଦେଖନ୍ତୁ, ଏଇଟା ଗୋଟେ ରକ୍ତଦାନ ନୁହଁ, ଏଇଟା ହେଉଛି ଗୋଟେ ପରିବର୍ତ୍ତନର ମାର୍ଗ, ଏଇଟା ହେଉଛି ଗୋଟେ ଆନ୍ଦୋଳନ। ଯେଉଁ ରକ୍ତ, ଯେମିତି ଗୋଟେ ଟ୍ୟାଗ୍ ଲାଇନ୍ ଆମର ଅଛି, ରକ୍ତ ଆମେ ଠିକ୍ ଜାଗାରେ ଦେବା, ରକ୍ତ ଆମେ ରୋଡ଼ରେ ଦେବାନି, କେଉଁଠି ଅଜାଗାରେ ଦେବାନି। ସେମିତି ଆଜି ଯେତେବେଳେ ହଠାତ୍ କାହାକୁ ରକ୍ତର ଆବଶ୍ୟକତା ଥାଏ, ଆଗରୁ 10 ବର୍ଷ ପଛକୁ ପଳେଇ ଯାଆନ୍ତୁ, ଗୋଟେ ରକ୍ତ ଯୋଗାଡ଼ କରିବା ବହୁତ କଷ୍ଟ ଥିଲା। କିନ୍ତୁ ଆଜି ଏଇ ଯେଉଁ ସଚେତନତା ଆସିଛି, ଏ ଯେଉଁ ଆନ୍ଦୋଳନ ଆସିଛି ଆଉ ଯୁବପିଢ଼ିମାନେ ଆଗେଇ ଆସିଛନ୍ତି, ବର୍ତ୍ତମାନ ରକ୍ତ ଯଦି ଜଣଙ୍କର ବ୍ଲଡ଼ଟେ ଏମ୍ସ ଦିଲ୍ଲୀରେ ବି ଦରକାର ପଡ଼ୁଛି, ୱିଦିନ୍ 5 ଟୁ 10 ମିନିଟ୍ ବୋଧେ ଅଲ୍ ଓଭର ୱାର୍ଲଡ ସେ କଥାଟା ଯାଇ ପହଞ୍ଚି ଯାଉଛି ଯେ ଏମ୍ସର ନ୍ୟୁ ଦିଲ୍ଲୀରେ ଜଣକୁ ଓ ପଜିଟିଭ୍ କି ବି ପଜିଟିଭ୍ ଦରକାର ଅଛି, ତା ପାଇଁ ରକ୍ତ ଦରକାର। ସ୍ୱେଚ୍ଛାସେବୀମାନେ ଯାଇ ପହଞ୍ଚି ଯାଉଛନ୍ତି। ପାଖ ହୋଇଥିଲେ ଶୀଘ୍ର ପହଞ୍ଚୁଛନ୍ତି, ଦୂର ହୋଇଥିଲେ ସେ ଅନୁସାରେ ଟାଇମ୍ରେ ପହଞ୍ଚୁଛନ୍ତି। ତ ଆର ଗୋଟିଏ ହେଉଛି ଅର୍ଥ ଯେ ଆମେ ରକ୍ତଦାନ କରି ଜୀବନ ବଞ୍ଚେଇବା ଆଉ ନୂଆ ରକ୍ତଦାତା ସୃଷ୍ଟି କରିବା। ଯଦି ଜଣେ ପ୍ରତିବର୍ଷ ଜଣେ 5 ଥର କି 7 ଥର କି 4 ଥର ରକ୍ତ ଦେଉଛି, ତ ସେଟା ଲିମିଟେଡ୍ ହେଉଛି। ଆମେ ଆହୁରି ନୂଆ ରକ୍ତଦାତା ତିଆରି କରିବା, ଯୁବପିଢ଼ିମାନଙ୍କୁ ଆମେ ପ୍ରମୋଟ କରାଇବା, ମୋଟିଭେଟ୍ କରାଇବା, ସେମାନଙ୍କୁ ତାଙ୍କ ପାଖରେ ଏ ସଚେତନତା ବାର୍ତ୍ତାଟା ପହଞ୍ଚେଇବା। ଏହା ହେଉଛି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ। ଏଇଟା ଗୋଟେ କାର୍ଯ୍ୟକ୍ରମ କହିବାଟା ମୋ ଦ୍ୱାରା ମୋତେ ସମ୍ପୂର୍ଣ୍ଣ ଠିକ୍ ଲାଗୁନି। ଏଇଟା ହେଉଛି ଗୋଟେ ଆନ୍ଦୋଳନ, ରକ୍ତଦାନର ଆନ୍ଦୋଳନ।
ଆଜ୍ଞା, ଆଉ ଗୋଟିଏ କଥା କହିବା ଯେ ଏଇ ଯେଉଁ କୋଭିଡ଼ ଚାଲିଛି, ସେ ସମୟରେ ଜଣେ ଟୀକା ନେଇଥିବା ଲୋକ ରକ୍ତ ଦେଇପାରିବ କି?
ଦେଖନ୍ତୁ, ଟୀକା ନେଇଥିବା ଲୋକ ରକ୍ତ ଦେଇପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ।
ତେବେ ତାର କିଛି
15 ଡେଜ୍ ପରେ, ଟୀକା ନେବାର 15 ଡେଜ୍ ପରେ ଆପଣ ରକ୍ତ ଦେଇପାରିବେ। ଆଉ ଯଦି ବି ଆପଣ କୋଭିଡ଼ ଆକ୍ରାନ୍ତ ହେଇଛନ୍ତି, ଆରାଉଣ୍ଡ 3 ମନ୍ଥସ୍ ପରେ ମଧ୍ୟ ରକ୍ତ ଦେଇହେବ।
ଆଉ ଗୋଟିଏ ପ୍ରଶ୍ନ, ଯଦି ଏଇଠି ଆପଣଙ୍କର ରକ୍ତ ଦିଅନ୍ତି, ଗୋଟିଏ ରକ୍ତଦାତା ସେମିତି କିଛି କ୍ଷତି ନାହିଁ?
ନାଇଁ, ଦେଖନ୍ତୁ, ଆମର ରକ୍ତ ଦାନ କଲେ ରକ୍ତ କମିଯାଏନି, ରକ୍ତ ବଢ଼େ। ଆମ ବଡ଼ିରୁ ଯେତେ ରକ୍ତ କମିବ, ଆମର ବୋନ୍ ମ୍ୟାରୋ ବା ବ୍ଲଡ଼ ପ୍ରଡକ୍ସନ୍ ଅଧିକା ହେବ। ତେଣୁ ଆମର ଯଦି ଗୋଟେ ଭ୍ରାନ୍ତ ଧାରଣା ହୁଏତ ଥିବ ଯେ ରକ୍ତ ଦେଲେ ସରିଯିବ, ସେମିତି ନୁହେଁ। ରକ୍ତ ଦେଲେ ଆହୁରି ବଢ଼ିବ, ଆମ ବଡି ଆହୁରି ରକ୍ତ ତିଆରି କରିବା ପାଇଁ ବେଶୀ ଏନର୍ଜି ପାଇବ।
ଆଜ୍ଞା, ଆଉ ଗୋଟେ କଥା, ଯଦି ଆମେ କେଉଁ ବର୍ଗର ଲୋକମାନେ, ଧର କେଉଁ ବୟସର ଲୋକମାନେ, ସେମାନଙ୍କର ଯଦି ସୁସ୍ଥ ଥାଆନ୍ତି, ସେମାନେ ରକ୍ତ ଦେଇପାରିବେ?
ଦେଖନ୍ତୁ, ଆରାଉଣ୍ଡ ଆମର 18 ଟୁ 60 ଭିତରେ ଜଣେ ସୁସ୍ଥ ମଣିଷ ରକ୍ତ ଦେଇପାରିବ।
ଆଜ୍ଞା, ଆପଣମାନେ ଏଇ ଚ୍ୟାନେଲ୍ ଜରିଆରେ ଆମେ ସମସ୍ତଙ୍କୁ ଜଣେଇବୁ ଯେ ରକ୍ତଦାନ ଏକ ମହାନ କାର୍ଯ୍ୟ। ସେଇ କାର୍ଯ୍ୟକୁ ଯଦି ସମସ୍ତେ ସୁଚାରୁ ରୂପେ ଆଗେଇ ଆସିବେ, ତାହେଲେ ଆମର ଏଇ ଦୁନିଆରେ ରକ୍ତର ଅଭାବ ରହିବନି।
ଆମର ଡାକ୍ତର ସାର୍ ଏବଂ I sir ଆସି ପହଞ୍ଚନ୍ତି। ମୁଁ ସେମାନଙ୍କୁ ମୋର ଅନ୍ତରରୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଭଗବାନ ସେମାନେ ମଙ୍ଗଳ କରନ୍ତୁ, ମୁଁ ଏତିକି ନିବେଦନ କରୁଛି। ଆସନ୍ତାକାଲି କାର୍ଯ୍ୟକ୍ରମ କିପରି ସଫଳ ହେବ, ମୁଁ ସେମାନଙ୍କର ସହଯୋଗ କାମନା କରୁଛି। ଜୟ ଜଗନ୍ନାଥ।
ଓ ଜରୁରୀ ସମୟରେ ଲୋକଙ୍କ ସେବାରେ ଆସିବ। ଆପଣଙ୍କ ରକ୍ତ ଚାରୋଟି ଜୀବନ ବଞ୍ଚାଇ ପାରିବ। ଆପଣଙ୍କ ରକ୍ତ ଦେଲେ ଆପଣଙ୍କ ରକ୍ତ ସମ୍ପୂର୍ଣ୍ଣ ପରୀକ୍ଷା କରାଯାଏ, ଯାହାକି ଆପଣଙ୍କ ଶରୀରରେ କିଛି ରୋଗର ଆଶଙ୍କା ଥିଲେ ବିନା ମୂଲ୍ୟରେ ପରୀକ୍ଷା ହୋଇଥାଏ। ଏଣୁ ଆପଣଙ୍କୁ ବିଶେଷ ଅନୁରୋଧ ରହିଲା, ରବିବାର ଆମ ମଜିତାପୁର ଶ୍ରୀ ଶ୍ରୀ ହିଙ୍ଗୁଳା ବିଦ୍ୟା ମନ୍ଦିରରେ ପହଞ୍ଚି ଅନୁରୋଧ ରହିଲା, ରବିବାର ଆମ ମଜିତାପୁର ଶ୍ରୀ ଶ୍ରୀ ହିଙ୍ଗୁଳା ବିଦ୍ୟା ମନ୍ଦିରରେ ପହଞ୍ଚି ରକ୍ତ ଦେବା ପାଇଁ ନିଶ୍ଚିତ ପହଞ୍ଚିବେ। ଯଦି କେବେ ରକ୍ତଦାନ କରିନାହାନ୍ତି, ତେବେ ରକ୍ତଦାନ କରି ନୂଆ ଅନୁଭୂତି ନିଅନ୍ତୁ। ରକ୍ତଦାତା ଜୀବନଦାତା, ରକ୍ତଦାନ ମହତଦାନ।
ଟିକେ ଟ୍ରାଡିସନାଲି ଭାବିଛୁ। ଜଗନ୍ନାଥ, ଜୟ ଜଗନ୍ନାଥ। ରକ୍ତଦାନ ରକ୍ତଦାନ।
ମହାପୁଣ୍ୟ। ମହାପୁଣ୍ୟ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ମା ହିଙ୍ଗୁଳା କି ଜୟ! ମା ହିଙ୍ଗୁଳା କି ଜୟ! ମା ହିଙ୍ଗୁଳା କି। ରକ୍ତଦାତା, ରକ୍ତଦାତା, ରକ୍ତଦାତା।
ଜୀବନ ତ ସେହି ଯିଏ ରକ୍ତ କେବେ ଦେଇନାହିଁ। ଧିକ ଜୀବନ ତ ସେହି ଯିଏ ରକ୍ତ କେବେ ଦେଇନାହିଁ। ରକ୍ତଦାନ ଅଟେ ମହାପୁଣ୍ୟ, ନହେଲେ ଜୀବନ ଅଟେ ଶୂନ୍ୟ। ରକ୍ତଦାନ ଅଟେ ମହାପୁଣ୍ୟ, ନହେଲେ ଜୀବନ ଅଟେ ଶୂନ୍ୟ। ବୁଝିଥାରେ ଭଉଣୀ ଭାଇ, ଧିକ ଜୀବନ ତ ସେହି ଯିଏ ରକ୍ତ କେବେ ଦେଇନାହିଁ। ଧିକ ଜୀବନ ତ ସେହି ଯିଏ ରକ୍ତ କେବେ ଦେଇନାହିଁ। ଜୟ ଜଗନ୍ନାଥ।
ଗାନ୍ଧୀଙ୍କର ଆଜି ତିରୋଧାନ ଦିବସ। ସେହି ଦିବସରେ ଆଜିର ଏଠି ଯୁବକମାନେ ଯେଉଁ ମହତ୍ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଥିପାଇଁ ସମ୍ବାଦ ତରଫରୁ ଏବଂ ଯାଜପୁର ଏଡ଼ିସନ୍ ତରଫରୁ ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି। ଆଜିର ଏହି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମନୋଜ ପ୍ରଧାନ, ଟାଟା କମ୍ପାନୀର ବରିଷ୍ଠ ଅଧିକାରୀ, ଆମର ଏହି ଅନୁଷ୍ଠାନ ଯିଏ ଆମକୁ ଏ କାର୍ଯ୍ୟକ୍ରମରେ ସହଯୋଗ କରିଛି ତାର ପ୍ରଧାନ ଶିକ୍ଷକ ମହୋଦୟ, ଯୁବକ ବନ୍ଧୁମାନେ ଏବଂ ଆମ ଏଡ଼ିସନର ମୁଖ୍ୟ ପ୍ରଦୀପ ମହାପାତ୍ର ଆଉ ସର୍କୁଲେସନର ସୁଧାଂଶୁ ବାବୁ, ଚିତ୍ର ବାବୁ, ଆଉ ଏ କାର୍ଯ୍ୟକ୍ରମକୁ କୋଅର୍ଡ଼ିନେଟ୍ କରୁଛନ୍ତି ଆମର ଏଠିକାର ପ୍ରତିନିଧି, ଆମ ଓଡ଼ିଶାର ସଂଯୋଜକ ପରମାନନ୍ଦ ବାବୁ, ପ୍ରମୋଦ ବାବୁ ଏବଂ ସମସ୍ତ ଭାଇ ଭଉଣୀମାନେ। ଆପଣ ଏଇଭଳି କାର୍ଯ୍ୟକ୍ରମ ସବୁବେଳେ ଆପଣଙ୍କର ଲକ୍ଷ୍ୟ ଥାଉ। ଅଶେଷ ଅଶେଷ ଧନ୍ୟବାଦ।
ସମସ୍ତ ସମ୍ମାନସ୍ପଦ ଅତିଥିମାନଙ୍କୁ ମୋର ହାର୍ଦ୍ଦିକ ନମସ୍କାର। ଖାସ କରି ଆମ ଓଡ଼ିଶା ପ୍ରତିନିଧି ସଂଗ୍ରାମ ବାବୁ, ପରମାନନ୍ଦ ବାବୁ, ପ୍ରମୋଦ ବାବୁ, ଆମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ଆପଣଙ୍କର ଏଭଳି ଏକ ପ୍ରଚେଷ୍ଟା ଜାରି ରହିଛି, ଯାହାକି ଆମକୁ ସହଯୋଗ କରିଛି, ସାହସ ଦେଇଛି ଆମକୁ ଏଇ ରକ୍ତଦାନ ମହୋତ୍ସବ ଆୟୋଜନ କରିବାକୁ ପ୍ରତିବର୍ଷ ଏଇ ଅଞ୍ଚଳରେ। ଏବଂ ପ୍ରତିବର୍ଷ ଏହାର ଚାହିଦା ମଧ୍ୟ ବୃଦ୍ଧି ପାଇଛି, ଲୋକଙ୍କ ଭିତରେ ସଚେତନତା ମଧ୍ୟ ବୃଦ୍ଧି ପାଇଛି। ଲୋକ ଆହୁରି ଆଗଭର ହେଉଛନ୍ତି ଯେ ରକ୍ତ ଦେବା ପାଇଁ, ବୁଝିଛନ୍ତି ଯେ ଏହା ଏକ ମହାନ କାମ। ଆମେ କେବଳ ରକ୍ତଦାନ କରୁନୁ, ମାନେ ପରୋକ୍ଷରେ କାହାର ଜୀବନ ବି ବଞ୍ଚଉଛନ୍ତି। ତେଣୁ ସେଇ ଯେଉଁ ମହତ୍ କାର୍ଯ୍ୟ, ଜୀବନ ତ ଆମେ ଦେଇପାରିବାନି, ବଟ୍ ଆଟଲିଷ୍ଟ ଯଦି ଜୀବନ ଆମେ କାହାର ବଞ୍ଚେଇ ପାରୁଛେ ସାମାନ୍ୟ ରକ୍ତ ଦେଇକିନି, ତାହେଲେ ଆମେ ଭାବିବା ଯେ ଏଇ ଜୀବନ ଆମର ଧନ୍ୟ ହେଲା ବୋଲି। ତେଣୁ ଏଇ ପୁଣ୍ୟ କାମ ପାଇଁ ମୁଁ ପ୍ରଭୁ ଜଗନ୍ନାଥ ପାଖରେ ଆଶା କରୁଛି, ଆମକୁ ସଚେତନ ନାଗରିକ ମଞ୍ଚକୁ, ଏଠାକାର ଆମ ଓଡ଼ିଶା ପ୍ରତିନିଧି ସମ୍ବାଦ, ଆମ ସ୍କୁଲର ସବୁ ପ୍ରଧାନ ଶିକ୍ଷକ ମହୋଦୟ, ସବୁ କର୍ମଚାରୀ, ସବୁ ଛାତ୍ରଛାତ୍ରୀମାନଙ୍କୁ ଶକ୍ତି ଦିଅନ୍ତୁ, ସେମାନେ ଆଗକୁ ଆଗକୁ ମଧ୍ୟ ଏଇଭଳି ରକ୍ତଦାନ ମହୋତ୍ସବ ଆୟୋଜନ କରନ୍ତୁ ପ୍ରତିବର୍ଷ।
କରୁଛୁ ଘରେ ଘରେ ରକ୍ତଦାତା, ନୂଆ ରକ୍ତଦାତା ସୃଷ୍ଟି ଅଭିଯାନର ମୂଳ ଲକ୍ଷ୍ୟ।
ଆମେ ଯଦି ଆମର ବୁନ୍ଦେ ରକ୍ତ ଦେଇ କାହାର ଜୀବନ ରକ୍ଷା ପାଇଁ ଆମେ ପ୍ରୟାସ କରିପାରିଲେ, ତାଠୁ ଆଉ ମୁଁ ଭାବୁଛି ଧର୍ମ ପୁଣ୍ୟ କାମ ଆଉ କିଛି ନାହିଁ।
ଗୋଟେ କରତାଳି ହଉ ଅଲେଖ ବେହେରାଙ୍କ ପାଇଁ, ଜଣେ ବିରଳ ରକ୍ତଦାତା ଭାବେ ସେ ଆମ ସହିତ ଉପସ୍ଥିତ ଅଛନ୍ତି। ଧନ୍ୟବାଦ। ଆମର ଡକ୍ଟର ଶତପଥୀ ଅଛନ୍ତି, ଯିଏକି ଆମେ ଟିକେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ, ଜଣେ ବିରଳ ରକ୍ତଦାତା। ଆଉ ଜଣେ ଶେଷରେ ଆମେ ସବୁଜ ଉପହାର ନିଜେ ଲଗାଇବେ ନିଶ୍ଚିତ। ଏହା ନିଶ୍ଚିତ ଭାବେ ଓଡ଼ିଶାରେ ପ୍ରଥମ ଥର ହେଉଛି ଯେଉଁଠି ଏମିତି କିଛି ଆମେ
ମୁଖ୍ୟ ଅତିଥି ମନୋଜ ସାର୍, ଆମର ସମାଜ ଗ୍ରୁପ ଅଫ ଚିଫ୍ ଅଫ ସମାଜ ଗ୍ରୁପ ଅଫ ଯାଜପୁର ଜିଲ୍ଲା ମହୋଦୟଙ୍କୁ ଏବଂ ଆମର ଯେଉଁମାନେ ଗଣମାଧ୍ୟମ ପ୍ରତିନିଧି ଭାଇମାନେ ଆସିଛନ୍ତି, ଆମର ଉପେନ୍ଦ୍ର ପଣ୍ଡା ହଉ, ଅନ୍ୟାନ୍ୟ ସମ୍ବାଦପତ୍ର ଯେଉଁମାନେ ଆମର ଅଛନ୍ତି ଗଣମାଧ୍ୟମର ଭାଇମାନେ, ସାମ୍ବାଦିକ ବନ୍ଧୁମାନେ, ସେମାନଙ୍କୁ ମଧ୍ୟ ମୋ ସଚେତନ ନାଗରିକ ମଞ୍ଚ ତରଫରୁ, ମୋ ପରିବାର ତରଫରୁ ମୁଁ ସେମାନଙ୍କୁ ଅଶେଷ ସାଧୁବାଦ ଜଣାଉଛୁ। ସେଥିପାଇଁ ଆପଣମାନଙ୍କର ଯେଉଁ ପ୍ରୟାସ, ଯେଉଁ ସାଧୁବାଦ, ଯେଉଁ ଆମକୁ ସହଯୋଗର ହାତ ବଢ଼ାଇଛନ୍ତି, ସମସ୍ତଙ୍କୁ, ସ୍କୁଲ କର୍ମକର୍ତ୍ତା ଭାଇ ଭଉଣୀମାନଙ୍କୁ ଏବଂ ଆମର ଅଞ୍ଚଳବାସୀମାନଙ୍କୁ ଆମର ସଚେତନ ନାଗରିକ ମଞ୍ଚ ତରଫରୁ ଆମେ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଜଣାଉଛୁ।
କରିବା ପାଇଁ ଖାଲି ଏଇଠି ଉଦ୍ଘାଟନ କରିନଥିଲେ, ସେ ଗ୍ରାମକୁ ଚାଲି ଚାଲି, ପାଦରେ ଚାଲି ଚାଲି ଯାଇକି ମଧ୍ୟ ସଚେତନତା କାର୍ଯ୍ୟକ୍ରମ ଜାରି ରଖିବା ପାଇଁ ସମସ୍ତଙ୍କୁ ନିବେଦନ କରିଥିଲେ। ଆଜି ହେଉଛି
ମା
ମାସ୍କ ପିନ୍ଧିବା ପାଇଁ ଅନୁରୋଧ କରୁଛୁ, ସାନିଟାଇଜର ରହିବା ପାଇଁ ଅନୁରୋଧ କରୁଛୁ। ତାପରେ ଆମେ ବନ୍ଦାପନା କରିକି ତାଙ୍କୁ ନିମନ୍ତ୍ରଣ କରୁଛୁ କି ସେମାନେ ଆସିକି ରକ୍ତଦାନ ଦେଉଛନ୍ତି, ସେମାନେ ଜୀବନଦାତା ଅଟନ୍ତି।
ଧନ୍ୟବାଦ। ରକ୍ତଦାନ ମହୋତ୍ସବ କ'ଣ କହିବେ?
ତ ବୁନ୍ଦାଏ ରକ୍ତ ଗୋଟିଏ ଜୀବନ, ତ ଆମେ କହିବା ଗୋଟିଏ ବୁନ୍ଦା ରକ୍ତ ଗୋଟିଏ ଜୀବନ। ଯେତେବେଳେ ଆମେ ଏଇ ଗୋଟେ ଅଭିନବ ପ୍ରୟାସ, ସଚେତନ ନାଗରିକ ମଞ୍ଚ ସବୁବେଳେ ଏମିତି ଗୋଟେ ପ୍ରୟାସ ରଖେ ଯେ ରକ୍ତ ପାଇଁ କେହି କାହା ଜୀବନ ନ ଯାଉ। ତ ଆଜିର ଏଇ ଯେଉଁ ମହାନ ଦିବସରେ ଯେଉଁ ମେଗା ବ୍ଲଡ଼ ଡୋନେଟ୍ କ୍ୟାମ୍ପ କରିଛି, ଅନେକ ଗୁଡ଼ିଏ ଭଲ ମେସେଜ ଆସିବ ଆମ ସମାଜକୁ, ଆଉ ଅନେକ ଭଲ ଲୋକ ମଧ୍ୟ ଏଇ ଜୀବନଦାତା, ମହାନ ଜୀବନଦାତା ସହିତ ସାମିଲ ହେଇ, ରକ୍ତଦାତା ସାମିଲ ହେଇ ରକ୍ତଦାନ କରୁଛନ୍ତି।
ଧନ୍ୟବାଦ ମୋହନ ଭାଇ। ଘରେ ଘରେ ରକ୍ତଦାତା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଯେମିତି ଓଡ଼ିଶାରେ ଜଗବନ୍ଧୁ, ସେମିତି ସବୁ ଘରେ ରହିବେ ରକ୍ତବନ୍ଧୁ।
ପୁଣି ଥରେ ମୁଁ ଧନ୍ୟବାଦ ଦେଉଛି। ଯାହା ହଉ, ସମସ୍ତଙ୍କ ସହଯୋଗରେ ଆଜି ଯେଉଁ ସଫଳ ହେଲା କାର୍ଯ୍ୟକ୍ରମଟି, ସେଥିପାଇଁ କେନ୍ଦ୍ରୀୟ ରେଡ଼କ୍ରସ୍ ରକ୍ତ ଭଣ୍ଡାରର ସମସ୍ତ କର୍ମକର୍ତ୍ତା, ଡକ୍ଟର ସାର୍ ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସଚେତନ ନାଗରିକ ମଞ୍ଚର ଆହ୍ୱାୟକ ଶରତ ଚନ୍ଦ୍ର ବେହେରା, ବିଶେଷ କରି ସ୍କୁଲର ହେଡ଼ମାଷ୍ଟର ଏବଂ ସମସ୍ତ ଷ୍ଟାଫ୍ ଖୁବ୍ ସହଯୋଗ କରିଛନ୍ତି। ସେଥିପାଇଁ ଅନ୍ତରରୁ ମୁଁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ। ତେଣୁକରି ଆଜି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ 71 ୟୁନିଟ୍ ରକ୍ତ ସଂଗ୍ରହ ହେଇଛି। ଏଇଟା ଛୋଟିଆ କଥା ନୁହେଁ। ବହୁତ ବଡ଼ ବଡ଼ ସଂସ୍ଥା ବି 50 ପାର ହେଇପାରୁନାହାନ୍ତି। ଆଜି ବିଞ୍ଝାରପୁରରେ ଆମ ସମ୍ବାଦର ଗୋଟେ ହେଇଥିଲା, ସେଠି 51 52 ୟୁନିଟ୍ ହେଇଛି, କିନ୍ତୁ ତାଠୁ ଆମେ ଅଧିକା କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି।
ଆମ ସ୍ଥାନରେ ପାଖରେ ବି ଯେଉଁ କ୍ୟାମ୍ପ ହେଇଥିଲା, 46 ୟୁନିଟ୍ ହେଇଛି, ତ ମିଶିଗଲେ ଯେଉଁ ଡୋନର ସାର୍ କହୁଥିଲେ କି ଏଠିକି ଯେଉଁ କମନ୍ ଡୋନର ଅଛନ୍ତି, ମୁଁ ଅନୁରୋଧ କରିବି ସୌମ୍ୟ ଭାଇଙ୍କୁ, ଯେଉଁ ନୂଆ ଡୋନର ଆଜି ଦେଲେ, ତାଙ୍କ ପାଇଁ ଦୁଇ ପଦ କହିବେ। ଯେଉଁ ଭଉଣୀ ଦୁଇ ଜଣ ଆମ ପାଇଁ ସାମିଲ ହେଇଛନ୍ତି, ମନୋବଳ ବଢ଼େଇଛନ୍ତି, ତାଙ୍କ ପାଇଁ ଦୁଇ ପଦ କହିବେ।
ଯେଉଁ ନୂଆ ଭଉଣୀ ଦୁଇ ଜଣ ଆଜି ଏ ଶିବିରରେ, ରକ୍ତଦାନ ଶିବିରରେ ସାମିଲ ହେଇଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ମାଧ୍ୟମରେ ଗୋଟେ ଜିନିଷ ଆଉ ଟିକେ କହିବାକୁ ଚାହିଁବି, ଯେଉଁ ନୂଆ ଭାଇ ଭଉଣୀମାନେ ରକ୍ତଦାନ କରିବା ପାଇଁ ଚାହିଁବେ, ତ ସେମାନେ ଗୋଟେ ବ୍ରାଣ୍ଡ ଆମ୍ବାସେଡ଼ର ସେମାନଙ୍କ ପାଇଁ ହେବେ। ଏ ଦୁଇ ଭଉଣୀ, ଏମାନେ ଚାହିଁଲେ ବି ତାକୁ ଆଉ ଟିକେ ମାନେ ତାଙ୍କ ପାଇଁ ଆଡ଼ଭର୍ଟାଇଜମେଣ୍ଟ କରିପାରିବେ, ତାଙ୍କୁ କହିପାରିବେ। ତାଙ୍କ ଦ୍ୱାରା ସେମାନେ ଆହୁରି ଇମ୍ପ୍ରେସ୍ ହେଇପାରିବେ ଯେ ସେମାନେ ଆସିକି ପୁଣି କେବେ ନେକ୍ସଟ ଟାଇମ୍ କେବେ ଯେଉଁଠି ବି ହଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଆଉ ଥରେ ରକ୍ତଦାନ ଦେଇ କରିପାରିବେ।
ଧନ୍ୟବାଦ, ଧନ୍ୟବାଦ ଭାଇ। ବର୍ତ୍ତମାନ ମୁଁ ରେଡ଼କ୍ରସର ସାର୍ ସନ୍ତୋଷ ସାର୍ ଅନୁରୋଧ କରିବି, ସେ କ୍ୟାମ୍ପଟି ଯେଉଁ ପରିଚାଳନା ଯଦି କିଛି ତ୍ରୁଟି ଥାଏ, ତା କ୍ଷମା ପ୍ରାର୍ଥନା ଆମେ କରୁଛୁ। ଯଦି କିଛି ଆଉ ମାନେ ଆଉ କିଛି ଆମକୁ ସନ୍ଦେଶ ଦେବେ।
ସୁନ୍ଦର, ଅତି ସୁନ୍ଦର। ସଚେତନ ନାଗରିକ ମଞ୍ଚ ବାସ୍ତବ ଭାବରେ ସଚେତନ କରୁଛି ଲୋକମାନଙ୍କୁ। ବଜାରରେ ତ ବହୁତ ଲୋକ ଜାଣିଛନ୍ତି, ଯେଉଁମାନେ ଗାଁ ଗହଳି ଭିତରେ ଗୋଟେ ଆୱାରନେସ୍ କରି ତିଆରି କରିବା, ଗୋଟେ ସ୍କୁଲରେ କଲେଜରେ ଗ୍ୟାଦରିଂ ହେଇଛନ୍ତି 500 ପିଲା, ଯାଇ 100 କଲେକ୍ସନ୍ କରିବା ବାହାଦୁରୀ ନୁହେଁ। ସଚେତନ କରି କଲେକ୍ସନ୍ କରିବାର ସଚେତନ ନାଗରିକ ମଞ୍ଚର ବହୁତ
ଏହି ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି, ଆପଣ ସମୟ ଆମକୁ ଦେଲେ। ଆମେ 71 8 ଗଲା, ନହେଲେ ଆମେ ରହିଥାନ୍ତୁ।
ଜୀବନ ଆମ ବ୍ଲଡ଼ ବ୍ୟାଙ୍କ ତରଫରୁ ଆମେ 2 ବର୍ଷ ଆମେ ଭଉଣୀମାନେ କହୁଛୁ, ମାନେ ଆଗରୁ ପିଲାମାନଙ୍କୁ ଆୱାରନେସ୍ କରିବେ, ଯେମିତି ନେକ୍ସଟ ଟାଇମ୍ ହେଲା ସେମାନେ ମେନ୍ ରହିବେ। ଯେଉଁଟା ଭାଇ କହିଲେ ବ୍ରାଣ୍ଡ ଆମ୍ବାସଡ଼ର, ବ୍ରାଣ୍ଡ ତା ଉପରେ ରହିବେ।
ରିକ୍ ଭାଇ ଆସନ୍ତୁ। ଧନ୍ୟବାଦ। ଏଇ ଟିକେ ସମସ୍ତେ ଗୋଟେ ନାରା ଦେବା।
କ'ଣ କି ଆମ ଭଉଣୀଙ୍କର ୱେଟ୍ଟା ମାପି ନଥିଲୁ, ମୁଁ ତାର ମନେ ପକେଇଥିଲି 65, ଭଉଣୀଙ୍କର ୱେଟ୍ 63, 64।
ଆମର ଯେଉଁ ନାରା ଥିଲା କି ନୂତନ ରକ୍ତଟା ସୃଷ୍ଟି କରିବା, ସେଥିପାଇଁ ପ୍ରତିକୂଳ ପରିସ୍ଥିତିରେ ଆମର 60% ଲୋକ ନୂତନ ରକ୍ତଦାତା ଆଜି ଆସିଛନ୍ତି।
ବହୁତ ବାସ୍ତବିକ ଭାବରେ ପୁରୁଣା ରକ୍ତଦାତା ସେଇଠି ଦେଇଛନ୍ତି।
ଆଜି
ସେଇଠି ଦେଇଛନ୍ତି।
କାହିଁକିନା ଆମେ କଥା ଜାଣିନଥିଲୁ ଏଇଠି ଗୋଟେ ହଉଛି ବୋଲି। ଯେତେବେଳେ ଆମ ସାଙ୍ଗମାନେ ସେଠୁ ଯାଜପୁର ଏଇଠିକି ଆସିଲେ, କହିଲେ ଭାଇ ଏଇଠି ମିଶିକି ହଉଛି ବୋଧେ। ମୁଁ କହିଲି ନାଇଁ ନାଇଁ, ସେ ଏଠି ଅଲଗା।
ଦେଇଦିଅନ୍ତୁ।
ଇଏ ହେଉଛି ଏମିତିଆ ଜିନିଷ। ତାପରେ ମାସେ ତଳେ ହେଇଥିଲା ଆପଣଙ୍କର ସେଠି ଆଶ୍ରମରେ। ଏସବୁ ପ୍ରତିବନ୍ଧକ ସତ୍ତ୍ୱେ ମାଆଙ୍କର ଜଗନ୍ନାଥଙ୍କର ଆଶୀର୍ବାଦରେ 71 ହେଇଛି। ପ୍ରଭୁଙ୍କ ନିକଟରେ ପୁନର୍ବାର ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଅନୁଷ୍ଠାନରେ ପହଞ୍ଚନ୍ତି, ତେଣୁ ଅନୁଷ୍ଠାନକୁ ଆପଣ ଯେତିକି ଭଲ ପାଇଛନ୍ତି, ସେଇ ହିସାବରେ ଭଗବାନ ଆପଣଙ୍କୁ ନିଶ୍ଚିତ ଆହୁରି ଉପରକୁ ଉପରକୁ ନେବେ।
ସବୁଦିନ ସୁବିଧା।
ଏ
ଜୟ ମା ହିଙ୍ଗୁଳେଇ।
ଏ ପ୍ରତିଶ୍ରୁତି ହେଉଛି, ଯଦି ଆପଣ ଆଉ 3 ମାସ ପରେ ଏଟା କରନ୍ତି, ନିଶ୍ଚିତ ଭାବରେ 100ରୁ ଅଧିକ ହେବ।
ମୁଁ ସାର୍ଙ୍କୁ
ମୁଁ ବ୍ୟକ୍ତିଗତ ଭାବେ ପିଲା ମଧ୍ୟ ସଂଗ୍ରହ କରି ଲିଷ୍ଟ କରିବି।
ସ୍କୁଲକୁ ମାନେ ଯେଉଁଠି ଆମେ ସଜେଇଛନ୍ତି ସ୍କୁଲ, ମୁଁ ସେ କହିଲି, ମୁଁ ସାର୍ ଆପଣଙ୍କ ଯାହା ପରିସ୍ଥିତି ଦେଖିକି ଜାଣିପାରୁଛି ଆପଣ ସ୍କୁଲ ପାଇଁ ବହୁତ ପସନ୍ଦ କରୁଛନ୍ତି।
ନିଶ୍ଚିତ ହେବ।
ସାର୍, ଆମ ବ୍ଲଡ଼ ବ୍ୟାଙ୍କ ସାର୍ ଆପଣଙ୍କ ସାର୍ କୋଟି କୋଟିଏ। ଆଉ ସାର୍ ଏ ସମ୍ମାନ ଅଧିକା ସାର୍ ଆପଣ।
ଭଉଣୀମାନେ ଟିକେ ମଝିରେ ରହିବେ, ଆମର ଗ୍ରୁପ। ରକ୍ତଦାନ, ରକ୍ତଦାନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। 3 ମାସ।